ଶୁଣିବାକୁ ଦୁଃଖ ମୋର, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଅଳ୍ପ ବୋଲ।
ବୋଲ ଆରତତ୍ରାଣ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ମା ସଙ୍କଟ ନାଶିନୀ ବିକଟ ହାସିନୀ ଝଙ୍କଟ ବାସିନୀ ବୁଦ୍ଧି ପ୍ରଦା ଶାରଦା କାମଦା ମୋକ୍ଷଦା ଦଳିଆଣୀ ସର୍ବାଣୀ ସର୍ବମଙ୍ଗଳା ସନ୍ତୋଷୀ ମାତା ଗ୍ରାମର ଦେବୀ ମାତା ହନୁମାନ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ପରମ ଆର୍ଯ୍ୟାବର୍ତ୍ତ ସଂସ୍କୃତି ସମ୍ପନ୍ନ ପଲ୍ଲୀ ପଣ୍ଡାକୁଦିଆ ଗ୍ରାମର ସର୍ବମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସମବେତ ଜନଜଗତର ଶ୍ରୀମନ ସତ୍ୟନାରାୟଣ ସର୍ବସ୍ମିନ୍ କାଳେ ସର୍ବମଙ୍ଗଳ ବିଧାନ କରି ମୋ ଦେଶ ଭାରତ ବର୍ଷକୁ ସର୍ବସୁଖ ଶାନ୍ତି ପ୍ରଦାନ କରନ୍ତୁ। ବୋଲ ମନ ଆନନ୍ଦେ କବାର।
ହରି ହରି ବୋଲ।
ବେଦାନୁଧରତେ ଜଗନ୍ନିମତେ ଭୂଗୋଳଂ ବିବ୍ରତ ଦୈତ୍ୟାନୁଂ ଦାରତେ ବଳିଛଳତେ କ୍ଷତ୍ରିକଂ କୁର୍ବତେ ପୌଲସ୍ତ ଜୟତେ ହଳଙ୍କଳତେ କାରୁଣ୍ୟଂ ମାପନ୍ନତେ ମ୍ଲେଚ୍ଛାନ ମୃଚ୍ଛତେ ଦଶାକୃତ କୃତେ କୃଷ୍ଣାୟ ତୁଭ୍ୟର୍ନମ। ପଦେ ବେଶୀ ନାହିଁ। ହଁ
ଗାଅ।
ହଁ।
ଦେଖି ଦେଖି
ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ।
ତଥୈବ ଚ
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁ।
ପଞ୍ଚଦେବ ନମସ୍ତୁତେ।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକେ ମର୍ତ୍ତ୍ୟଞ୍ଚଂ ମାଧବଂ ବନ୍ଦେ ତಂ ବନ୍ଦେ ସଚରା।
ପାତାଳେ ବାସୁକି ତଥା ତବନ୍ଦେ ସଚରାଚର
ଝଙ୍କଡ଼େ ତୋ ସଦାବାସ ମା ସିଂହ ବାହିନୀ ମମ କଣ୍ଠେ ନିବାସାୟ ମା।
ସିଂହବାହିନୀ ଶାରଦେ।
ମାଲୋ ବାକ୍ୟ ଦେବୀ ମା ଦଳିଆଣୀ ମା ବାର ଭୁଜା ନମସ୍ତୁତେ।
ମା ବାର ମଜା ଲମ୍ବ କେତେ, ମା ବାର ମଜା ଲମ୍ବ କେତେ? ସଇଲା।
ଅଭୟ ଚରଣ ସରଜ ମାନସ ଆଜ ଭଜନ ଭଜ। ଅଭୟ ଚରଣ ସରଜ ମା
ମାନସ
ଅଜକୁ ତେଜ ବର୍ଜ ବ୍ୟାଜ ମାନସ ଆଜ ମାନ ଭଜନ ଭଜ ଭୟ।
ଅଭୟ ଚରଣକୁ ପେଜ ପେଜ ଭଜ।
ସେତିକିରେ
ପାଣୁରେ ଗୋଳମାଳ କରେନି।
ଆଜ୍ଞା। ନାଇଁ ଆଜ୍ଞା।
ନାସ୍ତି ଯତ୍ର ଭୟ ତତ୍ର ଭୟ। ଯେଉଁ ଜାଗାରେ ଆଶ୍ରୟ ନେଲେ ଆମେ ଭୟ ଠାରୁ ଦୂରରେ ରହିବା, ଭୟ ସେଠି ପ୍ରବେଶ କରିପାରିବନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଭଳି ଜଣେ ଅଭୟ ପଦ ବ୍ୟକ୍ତି ସମ୍ପନ୍ନ ଦେବତା ହୁଅନ୍ତୁ କି ମାନବ ହୁଅନ୍ତୁ, ତାଙ୍କରି ପଦାର ବିନ୍ଦରେ ଆମେ ଆଜି ଟିକେ ଆଶ୍ରୟ ନେବା।
ଆଜ୍ଞା। ଆଜ୍ଞା। କୁହନ୍ତୁ। ଆଜ୍ଞା। ସେ କିଏ କହିଲୁ ବାପା ମିଟୁ ଭାଇ?
କିଏ?
କୋଉଠିକି ଆଶ୍ରୟ ନେଲେ ତୋର ଅଭୟ ପଦ ହବ?
ଗୋଟେ ବୃକ୍ଷ ମୂଳେ।
ଏ ନାଇଁ ନାଇଁ ନାଇଁ, କୋରୋନା ହସ୍ପିଟାଲ।
ପୁଅ, ଯେଉଁ ପାଦକୁ ଦିନେ ବେଦବର ବ୍ରହ୍ମା ଆଶ୍ରୟ କରିଥିଲେ ସେ ପଦକୁ ଲାଭ କରିବା ପାଇଁ,
ଆଜ୍ଞା। ଆଜ୍ଞା।
ଯେତେବେଳେ ବଳିଗୃହକୁ ଭଗବାନ ଯାତ୍ରା କରିଥିଲେ ଦାନ ଦେବା ସମୟରେ ଶୂନ୍ୟ ମାର୍ଗରେ କମଣ୍ଡଳୁ ଏ ଜଳ ଧରି ସେ ପାଦକୁ ଧୌତ କରିବାକୁ ବସିଥିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଏ ପୁଅ, ଗୋଟିଏ ପଦ ଲେଖା ପିଣ୍ଡିକି ଶ୍ରୀଚନ୍ଦନ କୁହନ୍ତି।
ହଁ, ପାନ। କଣ କହିଲେ ଆଜ୍ଞା?
କଣ କହିଲେ?
ଟାଣି ଆଣ ଦିନ ଭଳିଆ ପାଲା।
କହିଲେ ଅନେକ କାଳରୁ ଗଙ୍ଗା
ହେ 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 ହେ।
ଏବେ କମଣ୍ଡଳେ
ଶାନ୍ତି କମଣ୍ଡଳେ ଶାନ୍ତି
ଢାଳିଲେ ତବ ଚରଣେ ହରସେ ବୀର।
ଶାନ୍ତି ହରସେ ବିରନ୍ତି।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ବେଦବର ବ୍ରହ୍ମା ଆଜି ଚିନ୍ତା କରୁଛନ୍ତି, ଭଗବାନ ବିଷ୍ଣୁଙ୍କର ଏ ଅଭୟ ପଦକୁ ମୁଁ ଆଜି ଟିକେ ଧୌତ କରିବି।
ପାନ ପାଇଁ ଆଜ୍ଞା ଆଜ୍ଞା, ପାନ ପାନ।
ଶୂନ୍ୟ ମଣ୍ଡଳରେ ରହି ସୁଯୋଗ ଆସିଛି ବୋଲି ଅନୁମାନ କରି ଯେତେବେଳେ କମଣ୍ଡଳୁର ଜଳକୁ ଠାକୁରଙ୍କର ପାଦ ଧୋଇବା ପାଇଁ ଢାଳି ଦିଅନ୍ତି, ଇଏ ତ ଠାକୁର ମାୟାଧର।
ଆଜ୍ଞା। ହଁ। ହଁ, ପାଟି ଶୁଭୁ।
ସାଙ୍ଗେ ସାଙ୍ଗେ ମନରେ ବିଚାର କଲେ, ଅରେ ଏତେ ସହଜରେ ବେଦବର ବ୍ରହ୍ମା ତମେ ମୋର ପଦ ପ୍ରକ୍ଷାଳନ କରିଦେବ କେମିତିକା?
ହଁ ହଁ। ଆଜ୍ଞା ଆଜ୍ଞା, କେତେ ସହଜରେ।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସରଳ ସାବଲୀଳ ଭାଷାରେ ଗୋଟିଏ ପଦ ପ୍ରମାଣ ଦେଲେ।
ଆଜ୍ଞା। ଟାଣି ଆଣ। ଆଜ୍ଞା ଆଜ୍ଞା ଆଜ୍ଞା।
ଠାକୁର ଏଠି କହିଲେ, ହେ ବେଦବର, ବୋଲେ ମାୟାର ଚଇ ମୁହିଁ ଯେଣୁ ଗୋବିନ୍ଦ ମୋ ନାମ।
ଓହୋ। ଗୋବିନ୍ଦ ମୋ ନାମ ମାୟାଧର ତେଣୁ ଗୋବିନ୍ଦ, ମୋ ନାମ ମାୟାଧର ତେଣୁ ଗୋବିନ୍ଦ, ମୋ ନାମ ମାୟାଧର ତେଣୁ।
ବୋଲେ ହେ ବେଦବର, ମୋ ମାୟା ମୋତେ ଅଗୋଚ
ହଁ। ଚର ଗୋବିନ୍ଦ କାହୁଁ ଜାଣିବେ ନର।
ରହ, ଜାଣିବେ ବ୍ରହ୍ମାହର।
ଆଜ୍ଞା।
କଲେ ତମେ ଏତେ ସହଜରେ ଯୁଗ ଯୁଗ ତପସ୍ୟା କରି ଯାହାକୁ ମୁନି ଋଷିମାନେ ପାଇପାରି ନାହାନ୍ତି, ତମେ ଅନାୟସରେ ଭାବିଛ ମୋର ପଦକୁ ଧୌତ କରିଦବ।
ଏ ଆଜ୍ଞା ଆଜ୍ଞା। ହଁ ହଁ।
ଆଜ୍ଞା, ପାଦ ଯୋଡ଼ିକ ଯାକ ଠାକୁର ଛପେଇ ଦବା ପରିବର୍ତ୍ତେ ବ୍ରହ୍ମାଙ୍କୁ ପରୀକ୍ଷା କଲେ।
ଆଜ୍ଞା ଆଜ୍ଞା।
ବ୍ରହ୍ମା ଜଳ ଢାଳି ଦେଲେ, କମଣ୍ଡଳୁ ଯାକ ଜଳ ସରିଗଲା।
ଆଜ୍ଞା।
କିନ୍ତୁ ହେଲା କଣ?
କଣ ହେଲା?
କବି କହିଲେ ପୁଣି ପିଣ୍ଡିକି ଶ୍ରୀଚନ୍ଦନ କଲେ, ପାଦକୁ ନଣ୍ଟି ମନ୍ଦା କିନି ଗଲାବ,
କଣ? କଣ କହିଲେ? ହେ କେବେ ଗଲା
ଆରେ ତୁଷାର କଣିକା ପ୍ରାୟ ନଖ କଣର। ଅଦ୍ଭୁତ ମାୟା ମାୟାଧରଙ୍କର।
ଆଜ୍ଞା।
ବ୍ରହ୍ମାଙ୍କର କମଣ୍ଡଳରୁ ଜଳତକ ସରିଗଲା, କିନ୍ତୁ ବିଷ୍ଣୁଙ୍କର ନଖ କୋଣରେ ରହିଲା।
ଆଜ୍ଞା।
ପରବର୍ତ୍ତୀ ପର୍ଯ୍ୟାୟରେ ବିଷ୍ଣୁ ନଖ କୋଣେ ସେ ଥିଲା, ବାମନ ଅବତାରେ ଭଗୀରଥ ଆଣିଲା, ଗଙ୍ଗା ନାମରେ ନାମିତ ହେଲା ବିଷ୍ଣୁଙ୍କର ନଖ କୋଣ ସ୍ରୋତ ଗଙ୍ଗା।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ହେ ମୋର ପଣ୍ଡିତ ସାମନ୍ତ, ସେଇ ଅଭୟ ପଦରେ ଆଜି ମନଧ୍ୟାନ ମନୋନିବେଶ କରି ସେଇ ଅଭୟ ପଦ ଆପଣମାନଙ୍କର ସମସ୍ତଙ୍କର ସର୍ବମଙ୍ଗଳ ବିଧାନ କରି ମୋର ଆଚାର୍ଯ୍ୟ ବାବୁଙ୍କର ଧର୍ମପତ୍ନୀ ନିରୁପମା ଦେବୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ହଁ ହଁ। ଆଜ୍ଞା। କରି। ଆଜ୍ଞା। ହଁ ହଁ ହଁ। ହଁ ହଁ। ହଁ ହଁ।
ସେଇ ଅଭୟ ପଦ ତଳେ ତାଙ୍କର ସଦାସର୍ବଦା ଜୀବନ ଅତିବାହିତ ହେଇଥାଉ,
ହି ହି।
ସୁରପୁରରେ ସ୍ଥାନ ପାଆନ୍ତୁ, ବୈକୁଣ୍ଠପୁରରେ ସ୍ଥାନ ପାଆନ୍ତୁ, ନରକଦଣ୍ଡ ତାଙ୍କର ବିଖଣ୍ଡିତ ହଉ।
ହଁ ହଁ।
ବୋଲ ଆନନ୍ଦ କବାର
ହରି ବୋଲ।
ହଉ। ଜୟ କୃଷ୍ଣ ଦୀନବନ୍ଧୁ ହରି ନବ ଜଳଧର,
ଦୁନିଆ
ଅତ୍ରାହି ଭଞ୍ଜନ ବାନା କରୁଣା,
ସାଗର ଦୁନିଆ ପାଗଳ
ଆଉ ମେ ଚକା ଚଳ ନିବାସୀ ଜୟ ଚକା ଡୋଳା,
ଦୁନିଆ ପାଗଳ
ଶ୍ରୀନୀଳ କନ୍ଦରେ ବସି ଲଗାଇଛ ଲୀଳା,
ଦୁନିଆ ପାଗଳ
ଆଉ ବଂଶୀ କରେ ଧରିବାରୁ ପ୍ରଭୁ ନାମ ବଂଶୀଧାରୀ,
ଦୁନିଆ ପାଗଳ
କଂସ କେଶୀ ବିନାଶନେ ତୋ ନାମ କଂସାରୀ।
ଦୁନିଆ ପାଗଳ ଭାଇ ମୋ ଭାଇ ରେ,
ହଉ ପୂଜ୍ୟସ୍ପଦ ଗୁରୁଦେବ ମୋର ଅଭୟ ଚରଣ,
ଦୁନିଆ ପାଗଳ ଭାଇ ମୋ ଭାଇ ରେ,
ହଉ ଜେଜେ ମହୋଦୟଙ୍କ ପଦେ ପଶୁଛି ଶରଣ,
ଦୁନିଆ ପାଗଳ ଭାଇ,
ସ୍ୱର୍ଗେ ଥାଇ ଜେଜେ ଗୁରୁଦେବ ଆଶୀର୍ବାଦ,
ଦୁନିଆ ପାଗଳ ଭାଇ,
ତୁମ ଆଶୀର୍ବାଦେ ପୁଅ ସାଗର ଲଙ୍ଘିବ,
ଦୁନିଆ ପାଗଳ ଭାଇ,
କହିବା ଗାଇବା ଦଇବେ ସହଜ ନୁହଁ,
ଦୁନିଆ ପାଗଳ ଭାଇ,
କହି ଗାଇ ଜାଣୁଥିଲେ ମଉଜ ଲାଗଇ,
ଦୁନିଆ ପାଗଳ ଭାଇ ଭାଇ ରେ ଦୁନିଆ।
ସେ ସୁଧି ସୁଧୀର ଧୀର ଧୀର ମତିକୁ ସ୍ଥିର, ସେ ଧୀରେନ୍ଦ୍ର ସାକେତ ଈଶ୍ୱର, ସର୍ବ ସମ୍ଭାର ସାର ସାର ଦ୍ରବ୍ୟର ସାର, ବାର ବାର ସାବିତ୍ରୀ ବରସେ କାରବାର, କିଛି ବଜାର ସର୍ବପୁର, ବାଛି ବାଛି ନବର ବର ମଧ୍ୟରେ କଲା ସାର, ମିଶାଇ ବେନି ବାର, ଆରେ ବାର।
ତମ ବୋପା ମାରିଥିଲା?
କିରେ ହେ, ମାରିବି।
ଆରେ ମାରିବୁ ମାରିବୁ ତୋ ବୋପା ମାରିଥିଲା, ମାରିବୁ।
ମାରିବି।
ଗୋଳମାଳ
ପୁଣି ମାରିବି।
ଦେଖିବୁ ଏଇନା,
ପୁଣି ମାରିବି।
ଶୁଣୁ,
ଦେଖିବୁ, ଦେଖିବୁ ଏଇନା।
ପୁଣି ମାରିବି।
ଏଇ
ପୁଣି ମାରିବି।
ବାଡ଼େଇଲୁ?
ପୁଣି ମାରିବି।
ଆରେ ବାଡ଼ା, ତମ ଘରେ କିଏ ବାଡ଼େଇଥିଲେ?
ସାର୍, ମୋ ହାତ ବିନ୍ଧା ହେଲାଣି, ବାଡ଼େଇବି। ଏଡ଼େ ଗାଲୁଆ।
ଆବେ ବାଡ଼ା, ବାଡ଼େଇଲୁ?
ବାଡ଼େଇ ପୁଣି।
ଆରେ ଇଆଡ଼େ ଶୁଣୁ, ଅଯଥା ଗର୍ଜନ ତର୍ଜନ କରନି, ସିଆଡ଼େ ସୁଟିଂ ହଉଛି।
କଣ କରୁଛ କରନି ହେ? କହୁଛି ବାଡ଼େଇବ, ବାଡ଼େଇଲୁ?
ହାତ ବିନ୍ଧା ହେଲାଣି।
କିରେ ତତେ କେତେ ବାଡ଼େଇ ସାରିଲାଣି ସେ, ତୁ କାହିଁ ସେମିତି ହଉଛୁ?
ବାଡ଼ା, କିଏ ବାଡ଼େଇଥିଲା?
ଶୁଣୁ, ଗୋଳମାଳ କରନି।
କହୁଛି ବାଡ଼େଇବ।
ପାଣୁରେ
ଆଜ୍ଞା ରେ ନାଇଁ ଆଜ୍ଞା, କଣ କରିବି
ଏ
ରାଜ୍ୟଟିର ନାଁ ହଉଛି ସାକେତ,
ଆଜ୍ଞା? ରାଜ୍ୟଟିର ନାମ ହେଲା ସାକେତ ଆଜ୍ଞା।
ନଦୀର ନାଁ ହଉଛି ସରଜୁ।
ନଦୀର ନାଁ ସରଜୁ ଆଜ୍ଞା।
ସରଜୁ କୂଳରେ ସାକେତ ନଗରରେ ଜଣେ ରାଜା ରାଜପଣ କରୁଥିଲେ, ନାଁ ତାଙ୍କର ହେଲା ସୁରସେନ।
ହଁ, ସାବାସରେ ଭଙ୍ଗା ଟିଣ
ପୁଅ, ସୁରସେନ ରାଜା ସନ୍ତାନ ସନ୍ତତି କିଛି ନଥିଲେ।
ଆଜ୍ଞା। ଆଜ୍ଞା, ଭଲ ହେଇଥିଲା
ତୁ ଜମା ଗୋଳମାଳ କରନି ଏଠି,
ନା? ଟିକେ ଟିକେ ଛୁଙ୍କରେ ଯିବ ନା, ନହେଲେ କେମିତି ହବ? ଆଉ ସେମିତି ପାଲା ପରା।
ମୁଁ ଅଳଙ୍କାର କିଛି ଦେବି।
ସେ ଅଳଙ୍କାର ଭିତରେ ଇଏ ଅଳଙ୍କାର ଲାଗିବ ନା।
ଚାଲୁ।
ଭଲ ହେଇଛି, ପୁଅ ଝିଅ ନାହିଁ ଆଜ୍ଞା, ଭଲ ହେଇଛି। ଆଜିକା ଦିନରେ ଯଦି ମନ ପକେଇଥାନ୍ତ ତାହେଲେ ତାଙ୍କର ପୁଅ ଝିଅ ହେଇଥାନ୍ତା ଆଜିକା ଦିନରେ।
ଅରେ ପୁଅ, ପୁଅ ଝିଅ ନହେଲେ, ପୁଅ ଝିଅ ହେଲେ କ'ଣ ତାର ଜାଣିଛୁ କିଛି?
ଆଜି ପୁଅ ଝିଅ ହେଲେ ଆଜ୍ଞା 5 କିଲୋ ଅମୁଲ ଦରକାର, ଗୋଟିଏ ହେଁସ ଦରକାର, 5 ଆଜ୍ଞା 5 ଗଦା ପାଳ ଦରକାର
ହଁ ପାଣୁରେ ଶୁଣୁ, ସିଆଡ଼ିକି ଛାଡ଼ିଦେ।
ଆଜ୍ଞା। କ'ଣ ନାଇଁ କୁହନ୍ତୁ।
ଶୁଣୁ, ରାଜା ସୁରସେନଙ୍କର ପୁଅ ଝିଅ ନାହିଁ, କାହିଁକି ଆମେ ପୁଅ ଝିଅ ଖୋଜୁଛେ?
ଯାହା କଳରେ ପୁଅ ଝିଅ ନାହିଁ, ଅଳଙ୍କାର ଅଳଙ୍କାର।
କଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟ ହିତ ପ୍ରୟୋଜନ ମିତ୍ର, ଏ ଧନ ସର୍ବ ପ୍ରୟୋଜନ।
ବୁଝାନ୍ତୁ,
ଶୁଣୁ, କ'ଣ ବୁଝେଇବି?
ଗୋଟିଏ ଗୋଟିଏ ଯାଆନ୍ତୁ ଆଜ୍ଞା।
ଆଗରୁ ପାଲା ଥିଲା ଶ୍ଲୋକ, ତାପରେ ପୟାର, ତାପରେ ଚତୁଷ୍ପଦୀଟିଏ ନେଇକିରି ଚାଲିଥିଲା, ଗତାନୁଗତିକ ଭାବରେ ଗାଡ଼ି ଚାଲିଥିଲା।
ଆଜ୍ଞା, ଏଇନା
ଏଇନା ତ ମୋଡ଼ ପରିବର୍ତ୍ତନ ହେଇଗଲାଣି, ତଥାପି ଆମେ ସେ ମୋଡ଼କୁ ଯିବାନି।
ପ୍ରବଚନ।
ଶୁଣୁ, ଶ୍ଲୋକର ପୟାରଟିଏ କହୁଛି।
ହଁ ଆଜ୍ଞା।
କଲା ଘରକୁ ଘରଣୀ, ନଈକି ତରଣୀ, କ୍ଷେତକୁ ସୁନ୍ଦର ଶସ୍ୟ। ଘରକୁ ଘରଣୀ, ନଈକି ତରଣୀ, କ୍ଷେତକୁ ସୁନ୍ଦର,
କ୍ଷେତକୁ ସୁନ୍ଦର ଶସ୍ୟ ଲାରେ ଲାରେ ଲା ଲାରେ ଲାରେ ଲା ଲା
ଦେଉଳକୁ ନେତ, ଗୃହକୁ ବାଳୁତ, ଗୁରୁଙ୍କୁ ସୁନ୍ଦର ଶିଷ୍ୟ। ରହ,
ରହରେ
କେଡ଼େ ସୁନ୍ଦର ଦିନଟି ଆଜି, କେଡ଼େ ସୁନ୍ଦର ପଦ।
ପଦ ଆଜ୍ଞା। ଆଜ୍ଞା ହଁ, ଆଜି ପରା ଗୁଆ ଖୋଜିବା ଦିନ ଆଜ୍ଞା।
ପୁଅରେ, ଖାଲି ଗୁଆ ଖୋଜା ଦିନ ଆଜି ନୁହଁ, ଆଜି ଦିନରେ ସେ ସ୍ୱର୍ଗବାସ ନେଇଛନ୍ତି।
ହଁ, ଗୁଆ ଖୋଜିବା ଦିନ। ଆଉ ହଁ ଆଜ୍ଞା।
କେଡ଼େ ବଢ଼ିଆ ଦିନ ଆଜି ବାବୁରେ।
ଆଜ୍ଞା ଆଜ୍ଞା, ମାଙ୍କର ସ୍ୱର୍ଗବାସ
ହୃଦରୁ ତେଜିଲେ ମକାର, ତେବେ ପାଳିବ ଟି ମକର।
ଆଜ୍ଞା।
ପାଞ୍ଚଟା ମ ଯଦି ହୃଦୟରୁ ବିଚ୍ଛିନ୍ନ ହେଇଯାଏ, ତାହେଲେ ଜୀବନରେ ଆସେ ମକର ସଂକ୍ରାନ୍ତି।
ସାର୍, ସେ ପାଞ୍ଚଟା ମୁହଁ କ'ଣ
ହୃଦୟ ତେଜିବ ମୁକାର, ମୁଖରେ ଜପିବ ଓଙ୍କାର, ତେବେ ତ ହୋଇବ ମକର।
ମା ମୋର କେତେ ଭିତରେ କଥା
ରାଜା ସୁରସେନଙ୍କର ସନ୍ତାନ ସନ୍ତତି ନଥିଲା।
ଆଜ୍ଞା।
ତେଣୁ ପୁଅରେ, ଗୁରୁଙ୍କୁ ଯେମିତି ଶିଷ୍ୟ ସୁନ୍ଦର, କ୍ଷେତକୁ ଯେମିତି ଶସ୍ୟ ସୁନ୍ଦର, ଘରକୁ ସେମିତି ବାଳକଟିଏ ଥିଲେ ସୁନ୍ଦର।
ଆଜ୍ଞା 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 ଆଜ୍ଞା
ସେଥିପାଇଁ ଆପଣମାନଙ୍କର ଡକ୍ଟର ମାୟାଧର ମାନସିଂହ ଗୋଟାଏ ପଦ କହନ୍ତି, କଲେ ହାରମାଳ ଗଳେ ନାଇଁ ଥିବ।
ଆଜ୍ଞା। କ'ଣ କହିଲେ? ଆଏ ମନ ଲାଖିପତି ପାଇଥିବ, ମନ ଲାଖିପତି ପାଇଥିବ।
ମନ ଲାଖିପତି ପାଇଥିବ, ମନ ଲାଖିପତି ପାଇଥିବ,
ଆରେ କି ଲାଭ ସେଥିରେ ପୁଅ ଝିଅ ବିନା,
କି ଲାଭ ସେଥିରେ ପୁଅ ଝିଅ,
ଆରେ କି ଲାଭ ସେଥିରେ ପୁଅ ଝିଅ ବିନା।
କି ଲାଭ ସେଥିରେ ପୁଅ ଝିଅ,
ଆରେ କୋଠା ବାଡ଼ି ବାପ ଭ୍ୟାଇଥିବ, କୋଠା ବାଡ଼ି ବାପ ଭ୍ୟାଇଥିବ।
କେଡ଼େ ସୁନ୍ଦର କଥା ମାନସିଂହ କହିଲେ, ଚିଲିକା କୂଳରେ ଘର
ଆଜ୍ଞା। ତଳପଦ ମା କାନି। ହଁ, ମା କାନି କ'ଣ କହିଲେ ଆଜ୍ଞା? ମା କାନି ଧରି ଭିଡୁଥିବ, ଅଗଣାରେ କେତେ ଗଡୁଥିବ।
ଅଗଣାରେ କେତେ ଗଡୁଥିବ, ଅଗଣାରେ କେତେ ଗଡୁଥିବ,
ଆରେ ଅଝଟିଆ ହୋଇ ବିଲେଇ କୁକୁର, ଅଝଟିଆ ହୋଇ, ଆରେ ଅଝଟିଆ ହୋଇ ବିଲେଇ କୁକୁର,
ଅଝଟିଆ ହୋଇ ବିଲେଇ କୁକୁର, ଅଝଟିଆ ହୋଇ ବିଲେଇ କୁକୁର,
ନା।
ଆରେ ହାତେ ବାଡ଼ି ଧରି ତଡୁଥିବ। ରହରେ ରହରେ ରହରେ
ରହ, ଯାହା ଘରେ ଛୁଆଟିଏ ନାହିଁ, ନୂଆ ଗାଁର ନାରାୟଣ ବେହେରା, ସେ ମହୋଦୟ, ସେ ମଉସା, ସେ ଗୋଟିଏ ପଦ କହନ୍ତି, ନାରଗଦା ଉଦୟନାଥ ପାଇକେରାଙ୍କର ଲେଖା।
ଆଜ୍ଞା ଆଜ୍ଞା ଆଜ୍ଞା। କ'ଣ ଆଜ୍ଞା?
କେଡ଼େ ସୁନ୍ଦରିଆ କଥା
ହଁ ହଁ,
ବାବୁରେ।
କ'ଣ ଆଜ୍ଞା?
ଯଦି ଛୁଆ ପିଲାଟିଏ ତମ ଘରେ ନାହିଁ, ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ ତମେ, ଇନ୍ଦ୍ରତୁଲ୍ୟ ସମ୍ପଦ ପାଇଛ, କି ଲାଭ ସେଥିରେ?
କିଛି ଲାଭ ନାହିଁ ଆଜ୍ଞା।
ବାପା ହଳ ନେଇକିରି ଯାଉଛି, ପୁଅ ଯଦି ପଛରୁ ନ ଡାକିଲା ବାପା କୁଆଡ଼େ ଯାଉଛ, ସେ ବାପାରେ ମୂଲ୍ୟ କ'ଣ ଅଛି?
ଆଜ୍ଞା ନାଇଁ ଆଜ୍ଞା, ବାପା ପରା
ମା ରୋଷେଇ ଡାଲି ଘାଣ୍ଟୁଛି ଡଙ୍କି ଧରି, ପୁଅ ଯଦି ହାତରୁ ଗୁରୁଣ୍ଡି ଗୁରୁଣ୍ଡି ଆସି ଛଡ଼େଇ ନ ନେଲା, ସେ ମା ଜୀବନରେ କ'ଣ ଲାଭ ଅଛି?
ଆଜ୍ଞା, କିଛି ଲାଭ ନାହିଁ।
କଲେ ଯାର ତୁଣ୍ଡେ ଲାଗି ନାହିଁ,
ବାଳ ତୁଣ୍ଡଲା,
ବାଳ ତୁଣ୍ଡଲା,
ଯୋଉ ଘଣ୍ଟାଏ ପାଲା ହବ ଅଳସ ଛଡ଼ା ପାଲା।
ହଁ, ଦେଖନ୍ତୁ।
କହିଲେ ଯାହା ମୁହଁରେ ପିଲାର ଲାଳ ଟିକେ ଲାଗିନି ସେଠି ଧନ କ'ଣ କରିବ?
ଆଜ୍ଞା।
ସେ ବାପର ଜୀବନ କ'ଣ କରିବ?
ଏଇନା ପରା ତାକୁ ସରକାର ବନ୍ଦ କରିଦେଲେନି। ବର୍ତ୍ତମାନ କାହା ଅଇଁଠା କେହି ଖାଇବେନି, ମୁହଁରେ ତୁଣ୍ଡି ଭିଡ଼ିବେ, ମାସ୍କ ପିନ୍ଧିବା ଜରୁରୀ, ନହେଲେ କୋରୋନା ମାଡ଼ି ଆସୁଛି।
ହାତରେ
ଆପଣ କଣ ଆଜ୍ଞା ପାଲାରେ ବୁଝାଉଛନ୍ତି ମା ଅଇଁଠା ଖାଇବ?
ତୁ ଗୋଳମାଳ କରେନି, ରହ। ତେଣୁ ଛୁଆ ପିଲାଟିଏ ନଥିବାରୁ ଆପଣମାନଙ୍କର ରାଧାନାଥ ରାୟ ବାହାଦୁର ଆଉ ଗୋଟିଏ ପଦ କହିଲେ।
ଆଜ୍ଞା। କଣ କହିଲେ?
କହିଲେ ସର୍ବ ସୁଖେ ଥାଇ ଏକ ସୁଖୁରାଏ ଥିଲେ ବଞ୍ଚିତ,
ଭଲ ଥିଲେ ବଞ୍ଚିତ,
ସନ୍ତତି ବିହୁନେ ନିରନ୍ତର ରାଜା ଥିଲେ।
ବଞ୍ଚିତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।